ଦର୍ଶକ ବନ୍ଧୁ, 2026ରେ ଗୋଟେ ଧମାକାଦାର ଧାନ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ଟା କି କେତେ କେତେ ସର୍ଟ ଡ୍ୟୁରେସନ ଧାନ। ଆର୍ ଦେଖୁନ୍, ଆମେ ତିନିଟା ଅପସନ୍ ଆପଣଙ୍କୁ କହୁଛୁ ଯେ ଯଦି ଆପଣଙ୍କର ମାଲ ଭଟ୍ଟା ଜମି ଅଛି, ସେ ଜମିରେ ଆପଣ କମ୍ ଦିନିଆ ଗୋଟେ ଧାନଟେ ଖୋଜୁଛନ୍, ଇ ଅପସନରେ ଆପଣ ଇ ଧାନକେ ଆରାମସେ ନେଇପାରିବେ। ତାର ବାହାରେ ଆପଣଙ୍କର ମରୁଡ଼ି ଅଞ୍ଚଳ ଯଦି ହେଇଛେ, କମ୍ ଦିନେ ଜଲ୍ଦି ହଉଥିଲା ଧାନ, ଇଟା ଯଦି ଚାହୁଁଛନ୍ ବୋଇଲେ ଇ ଅପସନ୍କେ ବି ଆପଣ ନେଇପାରିବେ। ତାର ବାହାରେ ଆପଣ ମାଲ ଧାନରେ କିନ୍ତୁ ବାହାଲ ଭଳିଆ ଧାନ ହଉଥିବା, କିଛି ନାଇଁ ହେଲେ 25 କୁଇଣ୍ଟାଲ ଧାନ ପୁରା ଟପ୍ ହଉଥିବା, ସେ ପ୍ରକାର କେନ୍ ଧାନ ଅଛି ବୋଲିକିରି ଯଦି ଆପଣ ଭାବୁଛନ୍। ଆର୍ ସବୁନୁ ଗୋଟେ ଖାସ୍ ଜିନିଷ, ଆପଣ ପନିପରିବା ଚାଷ କରୁଛନ୍, ଜଲ୍ଦି ଧାନ ଗୁଟେ ଖେଡ଼ ଅମଲ କରି ନେବେ ଆର୍ ପନିପରିବା ଚାଷ କରିପାରିବେ। କି ଯଦି ଆପଣ ବି ଚାହୁଁଛନ୍ ଯେ ଗୁଟେ ବର୍ଷେ ମୁଇଁ ଦୁଇ ଖେଡ଼ କେନ୍ଟା କରିପାରମି ବୋଇଲେ ସେ ଅପସନରେ ବି ଆପଣ 2026ରେ ଇ ଧାନକେ ଆପଣ ଆରାମସେ ଅପସନରେ ନେଇପାରିବେ। ବହୁତ ବଢ଼ିଆ, ପୁରା ଟପ୍ ରେଞ୍ଜରେ ସବୁଆଡ଼େ ଧମାକା ଛୁଟେଇ ଦେଇଛେ ଆପଣ ଲକ୍ଷ୍ମୀ ବିନାୟକର ଯୁବରାଜ ଧାନ। ଦର୍ଶକ ବନ୍ଧୁ, 100 ଦିନିଆ ଧାନ, 100ରୁ 105 ଦିନିଆ ଧାନ ପୁରା ଆପଣ ପିଲ୍ ଫିଲ୍ କେ ଦେଖିବେ, ରୋଗ ଫୋଗ ଖର୍ଚ୍ଚା ବର୍ଚା ପଡ଼ବାରରେ, ଓଜନ ଆସବାରରେ, ସବୁ ପ୍ରକାର ସବୁ ଏଙ୍ଗଲରୁ ଦେଖିବେ ବୋଇଲେ ଇ ଧାନ ପୁରା ଟପ୍ ରହିଛେ। ଆପଣଙ୍କର ହାଇଟ୍ ବି ବେଶୀ ନାହିଁ। ପହଲା ତ ଆପଣ ଯେକୌଣସି ଜମିରେ ଏଇଟା ଆପଣ ଆରାମସେ କରିପାରିବେ। ଆପଣ ମାଲ ବେନ୍ନା ଆଠ ଗୁଡ଼ା ଜମି, ନୂଆ ଜମି ଯଦି ସାଜିଛନ୍, ଇ ଧାନକେ ପୁରା ଆପଣ ଫିଟ୍ ନେବେ। ଆପଣ ବାହାଲ ଧାନ ସାଙ୍ଗେ ସମାନ ରେଞ୍ଜରେ ଆୟ ହଉଥିବାର ଧାନ ହଉଛେ ଆଜ୍ଞା ଯୁବରାଜ ଧାନ, ଲକ୍ଷ୍ମୀ ବିନାୟକ ସିଡ୍। ଗଲା ବର୍ଷ ବାଲକେ ଇ ଧାନ ପୁରା ହିଟ୍ ମାରିଛେ। ଦର୍ଶକ ବନ୍ଧୁ, ବହୁତ ଚାଷୀ ଟପ୍ ଫିଡବ୍ୟାକ୍ ଦେଇଛନ୍। ଗୁଟେ ଗୁଟେ ଚାଷୀ କହିଛନ୍ ଯେ କେବେ ମାଲରେ ଏନ୍ତା ଭେରାଇଟି ଆମେ ନେଇ ଦେଖିଥାଇ ବୋଲିକିରି। ଆର୍ ଇଟା ହଉଛେ ରିସର୍ଚ୍ଚ ଭେରାଇଟି। ରିସର୍ଚ୍ଚ ଭେରାଇଟିରେ ଟପ୍ ବାହାଲ ଧାନ ଆପଣ ର ସାଙ୍ଗେ ଆୟ ଦଉଥିବାର ଧାନ ହଉଛେ ଲକ୍ଷ୍ମୀ ବିନାୟକର, ଆପଣ ସିଧା ନେଇପାରିବେ ଯୁବରାଜ ଧାନ। ଚାଷୀମାନଙ୍କର କିଛି ଫିଡବ୍ୟାକ୍ ଦେଖାମା। ଇ ଧାନର କେତେ କେତେ ଖାସ୍ ଆପଣ ପୁରା ଦେଖୁନ୍, ମାଲରେ କରିବେ କିନ୍ତୁ ବାହାରର ରେଞ୍ଜରେ ଆୟ ହେବା। କିଛି ନାଇଁ ହେଲା 25ରୁ 30 କୁଇଣ୍ଟାଲ ଧାନ ପୁରା କମନ ରହୁଛେ। ଆପଣ ଖେଣକେ ଦେଖିବେ କାଣା, ପିଲ୍କେ ଦେଖିବେ କାଣା, ସବୁ ଆଡ଼ୁ ବଢ଼ିଆ ରହିছে। ଦର୍ଶକ ବନ୍ଧୁ, ଫୋନ୍ ନମ୍ବର ଦିଆ ହଉଛି ସ୍କ୍ରିନରେ। ଇ ଫୋନ୍ ନମ୍ବର ସାଙ୍ଗେ ଯୋଗାଯୋଗ କରିକିରି ଆପଣ ଆପଣଙ୍କର ଏରିଆରେ ଯେନ୍ ଡିଲର ଅଛନ୍, ତାଙ୍କର ଠାନୁ ଲକ୍ଷ୍ମୀ ବିନାୟକ ସିଡ୍ସର ଯୁବରାଜ ଧାନକେ ଆପଣ ସଂଗ୍ରହ କରିପାରିବେ। ବହୁତ ବଢ଼ିଆ ସୁନ୍ଦର ପ୍ୟାକ୍ରେ ଇ ଧାନ ମାନେ ସବୁ ଆସୁଛେ। ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କର କଥା ଶୁଣବା, କାଣା ସବୁ କହୁଛନ୍। ଆର୍ ଧାନକେ ଆପଣ ଦେଖୁନ୍, ଯେନ୍ ଜାଗାରେ ଧାନ ହେଇଛେ, ଧାନର ଲୁକ୍ସକେ ଦେଖୁନ୍, ଖେଡ଼କେ ଦେଖୁନ୍। ଇଟା କିଛି ଫେକ୍ ଭିଡ଼ିଓ ନେଇ ସେ କି କେନ୍ଟା ପ୍ରମୋସନାଲ ନୁହେଁ ସେ, ଚାଷୀର ଫିଡବ୍ୟାକ୍ ଆଧାରରେ ଇ ଜିନିଷ ମାନେ ଆମେ ଆପଣଙ୍କୁ ବତଉଛୁ। ଆର୍ ଆପଣ ନିହାତି ହିସାବରେ ଧ୍ୟାନ ଦେଇକରି ଆସୁନ୍, ଚାଷୀଙ୍କର କଥା ଶୁଣୁନ୍।
ଯୁବରାଜ ଲକ୍ଷ୍ମୀ ବିନାୟକ 2 ଏକର। ଏ ଧାନ ଭଲ ହେଇଛି। ଏଟା ଆଗ ଯେନ୍ଟା ଯଦି କରୁଥିଲୁ, ସେଟା ତ ହେତ୍କି ବୁଟା ନାଇଁ ମାରୁଥେଁ। ଏଇଟା ଖେଡ଼ ବି ଭଲ ହେଇଛେ, ବୁଟା ବି ଟିକେ ଠିକ୍ ହେଇଛେ।
ପାଖାପାଖି ଦେଖ।
ହେଲେ ଗୋଟେ ବୁଟାରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା।
ଖତ ସାର ବାଲା ଦେଇଛୁ ଆଜ୍ଞା, ଯେନ୍ତା ଦଉଥିଲୁ ହେନ୍ତା ଦେଇଛୁ। ଚାଷୀ ଭାଇମାନଙ୍କୁ ଏଇ ଧାନ କର ବୋଲିକିରି, ଏଇଟା ଭଲ ହଉଛି ବୋଲିକିରି ଏଇଟା ମେସେଜ ଦଉଛୁ।
ଏଟା ଲକ୍ଷ୍ମୀ ବିନାୟକ ସିଡ୍ସର ଯୁବରାଜ ଧାନ। ଭଲ ଲାଗୁଛେ ଆଜ୍ଞା, ବହୁତ ଭଲ ଲାଗୁଛେ। ଖର୍ଚ୍ଚା ବର୍ଚା ବି ବେଶୀ ନାଇଁ ଲାଗବାର୍, ଭଲ ହେଇକିରି ଅଛି। ଔଷଧ କଷା ବି ବେଶୀ ନାଇଁ ଲାଗବାର୍। ହଁ, ଖତ ସାର ବି ବେଶୀ ନାଇଁ ଲାଗବାର୍।
ହଁ। ତ ଆମେ ବି ଦେଖୁଛୁ ଆଜ୍ଞାଙ୍କର ଜମିନରେ ଏଇଟା ଯେନ୍ କରିଛନ୍ ଆପଣଙ୍କର ସବୁ ଆଜ୍ଞା?
ହଁ, ସବୁ ଏଇଟା।
ତ ଆଜ୍ଞାଙ୍କର ଜମିନରେ ଆମେ ବି ଦେଖୁଛୁ ଧାନଟା ବହୁତ ଏକ୍ସେଲେଣ୍ଟ ହେଇଛି।
ସମସ୍ତଙ୍କୁ ମୁଁ କହୁଛେ, ଯେନ୍ ଜାଗାରେ କମ୍ ପାଣି ରହୁଛେ, ସେ ଜାଗାରେ ଏଇ ଯୁବରାଜ ଧାନକେ କର ବୋଲିକିରି।
ଏଇଟା ଆମର ଯୁବରାଜ ଧାନ ଆଜ୍ଞା।
ଯୁବରାଜ କେନ୍ କମ୍ପାନୀ ଆଜ୍ଞା?
ଲକ୍ଷ୍ମୀ ବିନାୟକ ସିଡ୍ସ।
ଲକ୍ଷ୍ମୀ ବିନାୟକ ସିଡ୍ସ।
ଏ ଧାନ ଅଲଗା ଧାନ ତୁଳନାରେ ବହୁତ ବଢ଼ିଆ ହେଇଛେ। ଆମରଟା ହେଇଛେ 4 ଏକର ଖଣ୍ଡେ ହେଇଛେ।
4 ଏକର ଖଣ୍ଡେ ହେଇଛେ ନାଇଁ? ବୋଇଲେ ଏଇଠି ପିଲ୍ ଫିଲ୍ କେନ୍ତା ଆସୁଛି?
ପିଲ୍ ଫିଲ୍ ବି ବଢ଼ିଆ ହଉଛେ।
ଆମେ ବି ଦେଖୁଛୁ ଯେ ପ୍ରତ୍ୟେକ ଗଇରେ 12-15ଟା ଲେଖା ପିଲ୍ ଅଛେ।
ହଁ, ଖତ ସାର ଯେତ୍କି ଦେବା କଥା ସେତ୍କି ଦିଆ ହଉଛେ, ବାକି ବେମାର ସେମାର କିଛି ନି ଲାଗବାର୍। ଔଷଧ କଷା ଟିକେ କମ୍ ଲାଗୁଛେ, ଆଉ କମ୍ ଜାଗାରେ ଅଧିକା ଅମଲ ହେଇପାରବା।
ଅଧିକା ଅମଲ ହେଇପାରବା।
ରବି ଋତୁରେ ଟିକେ କଲେ ଆଉ ଟିକେ ଭଲ ହେବା।
ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲକ୍ଷ୍ମୀ ବିନାୟକ ସିଡ୍ସର ଯୁବରାଜ ଧାନ କରାହେଇଛି।
ଆଜ୍ଞା, ଯୁବରାଜ ଧାନ ଚାଷ କରିଛି।
ଯେନ୍ ଧାନ ବି କରିଥିଲୁ, ସେତେବେଲେ ବର୍ଷା ଟିକେ କମ୍ ହଉଥିଲା। ଆରୁ ଟିକେ କ୍ଷତି ସହବାର୍କେ ପଡ଼ୁଥିଲା, ପାଣି ପୁଣା ଟିକେ ଅଧିକା ଲାଗୁଥିଲା। ଏବେ ଯେନ୍ ଧାନ କରିଛୁ, ଏଇଟା ଟିକେ ଛୋଟ ଧାନ।
ଆରୁ ଛୋଟ ଧାନ ହେଲେ ବି ତାର ଆୟଟା ଠିକ୍ ରହଲା ଭଳି ଲାଗୁଛି ମତେ, ଭଲ୍ ଖେଡ଼ ବି ଭଲ୍ ଅଛି।
ଆଜ୍ଞା। ଦେଖୁନ୍, ଖର୍ଚ୍ଚା ବର୍ଚା ଭିତରେ କେନ୍ତା ବଢ଼ିଆ କଥା ଚାଷୀ କହିଛନ୍, କେତେ କମ୍ ଖର୍ଚ୍ଚାରେ ବି ହେଇପାରୁ। ଦର୍ଶକ ବନ୍ଧୁ, ପୁରା ଆପଣ ଇ ଏରିଆକେ ଦେଖୁନ୍, ଧାନକେ ତ ଦେଖିକିରି ଆପଣ ଜାଣିପାରବେ। ଆପଣ ଯଦି ଚାଷୀ ହେ, ଖେଡ଼କେ ଦେଖିକିରି, ଧାନକେ ଦେଖିକିରି, ଖେଡ଼ ବି ଦେଖୁନ୍, ପୁରା ବଢ଼ିଆ ଲମ୍ବା ଖେଡ଼, ପୁରା ବହୁତ ବଢ଼ିଆ ରହୁଛେ। 250-300 ଧାନରୁ ଅଧିକ ତକ୍ ବି ଗୁଟେ ଗୁଟେ ଖେଡ଼ରେ ରହୁଛେ। ଖେଡ଼କେ ଦେଖିଲେ ଜଣା ପଡୁଛେ। ଚାଷୀର କଥା ଶୁଣ।
50 ପ୍ୟାକେଟ୍ ଖଣ୍ଡେ ହେବା ବୋଲି ଆପଣ କହୁଛନ୍।
ଏତ୍କି ଜାନଲା ପରେ ଦର୍ଶକ ବନ୍ଧୁ, ନିହାତି ହିସାବରେ ବୋଇଲେ ସର୍ଟ ଟର୍ମ ମାଲ ଧାନ ସେଗମେଣ୍ଟରେ ନିଜର ଧାନକେ ଅଧିକ କରିପାରବେ। ଆପଣ ଫୋନ ନମ୍ବର ସାଙ୍ଗେ ଯୋଗାଯୋଗ କରିକିରି ଯେତେ ଜଲ୍ଦି ହଉଛେ ଧାନ ସଂଗ୍ରହ କରି ନେଇକିରି ପହିଲ ସମିଆକେ ନୁ ଇଟାକେ ଆପଣ ବୁନା ଫର୍ମାଟ କରବାରଟା କେନ୍ଦ୍ର କେତେ ବଢ଼ିଆ ଦରକାର ଦେଖିକିରି ଆପଣ ରୁଆ କରିପାରବେ। ସେ ହିସାବରେ ଫାର୍ଷ୍ଟ ଆର୍ ସେକେଣ୍ଡ ଡୋଜ୍କେ ଟପ୍ ଲେଭେଲରେ ଦେଖିବେ, ତାରପରେ ଧାନ ଦେଖୁଥିବେ। ଦର୍ଶକ ବନ୍ଧୁ, ଇ ଧାନର ଇଟା ହଉଛେ ଖାସିୟତ, ନିହାତି ଧ୍ୟାନ ଦେବେ। ଦୁଇ କଥା ଜାନି ପାରିଥିବେ ବୋଲିକିରି ଆମର ଆଶା।